Hi friends, once again welcome back to Active Education Pro. ଆମେ ଲାଷ୍ଟ ଭିଡ଼ିଓରେ ଅନୁଶୀଳନୀ 1Bର 1 ନମ୍ବରର ଦୁଇଟା କ୍ୱେଶ୍ଚିନ୍ସ ତାର ସଲ୍ୟୁସନ୍ ବିଷୟରେ ଡିସ୍କସନ୍ କରିଥିଲେ, ସଲ୍ୟୁସନ୍ ବି କରିଥିଲେ, ଫାଇନାଲ୍ ତା ଆନ୍ସର୍ ବି ପାଇଥିଲେ। ଆଜି ତାର ଆଉ ଯେଉଁ ଚାରିଟା ବିଟ୍ ଅଛି ତାକୁ ଏ ଭିଡ଼ିଓରେ ସାରିବା। ଦେନ୍ ଚାଲନ୍ତୁ ଆରମ୍ଭ କରିବା 1 ନମ୍ବରର ଟ୍ରିପଲ୍ I ନମ୍ବରଟା। ତ ଏଇଟା ହେଉଛି 1 ନମ୍ବର ଟ୍ରିପଲ୍ I beet ଅଛି, 2x minus 5y plus 8 is equal to 0। ଆଉ ସେକେଣ୍ଡ ଇକ୍ୱେସନ୍ଟା ଅଛି, ସେକେଣ୍ଡ ସମୀକରଣ ଯେଉଁଟା ଆମର ଅଛି, x minus 4y plus 7 is equal to 0। ଆମେ ୟାକୁ ପ୍ରତିକଳ୍ପନା ପଦ୍ଧତିରେ ତାକୁ ସମାଧାନ କରୁଛେ। ଆମର ଅନୁଶୀଳନୀ 1Bର 1 ନମ୍ବରଟା ଯେଉଁଟା ଅଛି, 1 ନମ୍ବର କୋଶ୍ଚିନ୍ର ସମସ୍ତ କୋଶ୍ଚିନ୍ ଆମକୁ ପ୍ରତିକଳ୍ପନା ପଦ୍ଧତିରେ ସଲ୍ୟୁସନ୍ ତାର ବାହାର କରିବାକୁ ପଡ଼ିବ। ତ ଚାଲନ୍ତୁ ବାହାର କରିବା। ଏଇଟା 1 ନମ୍ବର କୋଶ୍ଚିନ୍ର 3 ନମ୍ବର ବିଟ୍ର କୋଶ୍ଚିନ୍ ଏଇଟା, 2x minus 5y plus 8 is equal to 0, x minus 4y plus 7 is equal to 0। ଏଇଟା ହେଉଛି ପ୍ରଥମ ସମୀକରଣ, ଏଇଟା ହେଉଛି ଦ୍ୱିତୀୟ ସମୀକରଣ। ଆମେ ଦ୍ୱିତୀୟ ସମୀକରଣରୁ ବର୍ତ୍ତମାନ ଏକ୍ସର ୱାଇକୁ ନେଇକି ଗୋଟେ କାଳ୍ପନିକ ମୂଲ୍ୟ ବାହାର କରିବା। ସାଂଖ୍ୟିକ ମୂଲ୍ୟ ତ ନୁହଁ, ପ୍ରଥମେ ଆମେ ତାର ୱାଇକୁ ନେଇକି, ଚଳରାଶିକୁ ନେଇକି ଗୋଟେ ମୂଲ୍ୟ ବାହାର କରିବା। ଦ୍ୱିତୀୟ ସମୀକରଣର ଏକ୍ସ ଚଳରାଶିର ଭ୍ୟାଲ୍ୟୁ ବାହାର କରିବା, x equal to plus 7, ଏଇଟା ମାଇନସ୍ 4 ହେଇଯିବ, ପ୍ଲସ୍ 4y minus 7। ଏଇଟା ହେଇଗଲା 3 ନମ୍ବର ଇକ୍ୱେସନ୍। ଏବେ ଏଇ ଯେଉଁ ଏକ୍ସର ମୂଲ୍ୟ ଯେଉଁ ବାହାରିଲା 4y minus 7, ଏବେ ୟାକୁ 1 ନମ୍ବର ସମୀକରଣରେ ପୁଟ୍ କରାଯିବ। ଏକ୍ସର ମୂଲ୍ୟ 1ରେ ପୁଟ୍ କରାଗଲେ ଦେଖ, ପ୍ରଥମ ସମୀକରଣ ଲେଖ, 2x minus 5y plus 8 is equal to 0। କ'ଣ ହେବ ନା ଆମେ ଏକ୍ସର ମୂଲ୍ୟ ପୁଟ୍ କରିବା, ତ 2 into 4y minus 7 minus 5y plus 8 is equal to 0। ତାପରେ ବ୍ରାକେଟକୁ ଆମେ ଖୋଲିବା, ବନ୍ଧନୀ ମୁକ୍ତ କରିବା। 4 ଦୁଗୁଣେ 8 ମାଇନସ୍ 7 ଦୁଗୁଣେ 14 minus 5y plus 8 is equal to 0। ଆଚ୍ଛା, 8yରୁ ମାଇନସ୍ 5y କେତେ ହେଇଯିବ ନା 3y, 8y minus 5y 3y, ଏଠି ମାଇନସ୍ 14ରୁ 8 ଗଲେ ହେଇଯିବ ମାଇନସ୍ 6 is equal to 0। 3y is equal to 6, y is equal to 6 by 3 is equal to 2। Finally ଆମେ ୱାଇର ସାଂଖ୍ୟିକ ମୂଲ୍ୟ ବାହାରିଗଲା, this is 2, ଯେଉଁଟାକି ହେଉଛି 2। ତାପରେ ଆମେ କ'ଣ କରିବା ନା ୱାଇର ଯେଉଁ ସାଂଖ୍ୟିକ ମୂଲ୍ୟ ବାହାରିଲା ୟାକୁ ନେଇକି ଆମେ 3 ନମ୍ବର ସମୀକରଣରେ ପୁଟ୍ କରିବା। ଏଠି ଏକ୍ସଟାକୁ ଆମେ ଯେଉଁ ପ୍ରଥମ ଯେଉଁ ସମୀକରଣ ଥିଲା ତାକୁ ଆହୁରି ସରଳୀକୃତ କରିକି ଆମେ ଏ ମୂଲ୍ୟଟା ପାଇଥିଲେ, ଏକ୍ସର ୱାଇକୁ ନେଇକି ଏକ୍ସର ମୂଲ୍ୟ ପାଇଥିଲେ, ଏକ୍ସର ମୂଲ୍ୟ ୱାଇ ଉପରେ ନିର୍ଭର କରିଥିଲା। ବର୍ତ୍ତମାନ ଆମେ ୱାଇର ସାଂଖ୍ୟିକ ମୂଲ୍ୟ ପାଇଗଲେ ଯେ ୱାଇର ମୂଲ୍ୟ ହେଉଛି 2। ବର୍ତ୍ତମାନ ଏଇ ସମୀକରଣରେ କ'ଣ କରିବ ନା ୱାଇର ମୂଲ୍ୟ ପୁଟ୍ କଲା ପରେ ଏକ୍ସର ମୂଲ୍ୟ ଆମକୁ ବାହାରିଯିବ। ଲେଖା ହେବ ଏଠି ୱାଇର ମୂଲ୍ୟ ସମୀକରଣ 3ରେ ପୁଟ୍ କରାଗଲେ କ'ଣ ହେବ? ସମୀକରଣ 3 ହେଉଛି x is equal to y 4y minus 7। ତ x is equal କ'ଣ ହେବ ନା 4 into 2 minus 7, ଯେଉଁଟାକି ହେଉଛି କ'ଣ ନା 8 minus 7 is equal to 1। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଗଲା? 1। ଏଠି ଆମର ଉପରେ ଫାର୍ଷ୍ଟ ଆନ୍ସର୍ ବାହାରିଥିଲା, ୱାଇର ମୂଲ୍ୟ ବାହାରିଥିଲା 2। ଅତଏବ ଦତ୍ତ ସମୀକରଣ ପାଇଁ ଏକ୍ସ ଆଉ ୱାଇର ମୂଲ୍ୟ ହେଉଛି 1 ଆଉ 2। ଏକ୍ସର ମୂଲ୍ୟ ହେଉଛି 1, ୱାଇର ମୂଲ୍ୟ ହେଉଛି 2। ଆମେ ଏକ୍ସର ୱାଇର ଯଦି ଏଇ ମୂଲ୍ୟକୁ ଆମେ ଦୁଇଟାଙ୍କ ସମୀକରଣରେ ପୁଟ୍ କରିବା, ତାହେଲେ ତାର ରାଇଟ୍ ସାଇଡ଼୍ରେ ଆନ୍ସର୍ ଯେହେତୁ 0 ଅଛି, ଆମ ସମୀକରଣ ଦେଇଛି ଏଠି 0 ଅଛି, ଏଠି ବି 0 ଅଛି, ତା ଆନ୍ସର୍ କେତେ ବାହାରିବ? 0 ବାହାରିବ। ଠିକ୍ ଅଛି, ଏଇଟା ସରିଗଲା 3 ନମ୍ବର କୋଶ୍ଚିନ୍। ଦେନ୍ IV। Okay, ଚାଲନ୍ତୁ IV କରିବା। ସମୀକରଣ ଆଇଭିରେ ବି ସେମିତି ଯୋଡ଼େ ସମୀକରଣ ଦିଆହେଇଛି, ଆମକୁ ଦୁଇଟା ସମୀକରଣ ଦିଆହେଇଛି, 11x plus 15y plus 23 is equal to 0, ଏଇଟା ହେଉଛି ପ୍ରଥମ ସମୀକରଣ। 7x minus 2y minus 20 is equal to 0, ଏଇଟା ହେଉଛି ଦ୍ୱିତୀୟ ସମୀକରଣ। ତ ଆମକୁ ଯେକୌଣସି ଗୋଟିଏ ସମୀକରଣରୁ ଯେକୌଣସି ଗୋଟିଏ ଚଳରାଶିର ପ୍ରଥମେ ମୂଲ୍ୟ ବାହାର କରିବାକୁ ପଡ଼ିବ, ତାଙ୍କୁ ସମାଧାନ କରି ସରଳୀକୃତ କରିକି। ତ ମୁଁ ଏଠି କ'ଣ କରିବି ନା ଦ୍ୱିତୀୟ ସମୀକରଣରୁ ଏକ୍ସର ମୂଲ୍ୟ ବାହାର କରିବି। ତ ବାହାର କରିବା, ଫାର୍ଷ୍ଟ ଲେଖିଦେବା 7x minus 2y minus 20 is equal to 0। 7x is equal to ଏପଟେ ସବୁ ମାଇନସ୍ରେ ଅଛି, ତାହେଲେ ଏପଟେ ଗଲେ କ'ଣ ହେଇଯିବ ନା 2y plus 20, then x କ'ଣ ହେବ ନା 2y plus 20 by 7। କାହିଁକି ନା ଏଠି 7ଟା ଏପଟେ ଗୁଣନ ହେଇକି ଅଛି। ଯେତେବେଳେ ଆମର ଡାହାଣ ପାର୍ଶ୍ୱକୁ ଆସିବ, ରାଇଟ୍ ସାଇଡ଼୍ ଯେତେବେଳେ ଆସିବ, RHS ସାଇଡ଼୍କୁ, ତ ସେଠି କ'ଣ ହେଇଯିବ ନା 7ଟା ହର ହେଇକି ତା ଦେହରେ ହରଣ ହେଇଯିବ। ତ ଫାଇନାଲି ଆମର ଏଇଟା ମିଳିଗଲା କ'ଣ ନା ଏଇଟା ମିଳିଗଲା ସମୀକରଣ ନମ୍ବର 3, ଯେଉଁଟାକି ଆମେ ଏକ୍ସର ମୂଲ୍ୟ ୱାଇ ଉପରେ ନିର୍ଭର କରିକି, ଏ ବି ଗୋଟେ ଚଳରାଶି, ଇଏ ବି ଗୋଟେ ଚଳରାଶି, କିନ୍ତୁ ଏବେ ଏକ୍ସର ମୂଲ୍ୟ ୱାଇ ଉପରେ ନିର୍ଭର କରିଛି। ଏଇଟା ହେଉଛି ଗୋଟେ ଏକ୍ସର ହେଉଛି ଗୋଟେ ଚଳରାଶି ଉପରେ ନିର୍ଭର କରୁଥିବା ଗୋଟେ ମୂଲ୍ୟ, ଏଇଟା ଗୋଟେ ସାଂଖ୍ୟିକ ମୂଲ୍ୟ ନୁହଁ। ତାହେଲେ ଏବେ ବାହାର କରିବା।
ଏକ୍ସର ମୂଲ୍ୟକୁ ପୁଟ୍ କରିକି ଏବେ ୱାଇର ମୂଲ୍ୟ ଆମେ ବାହାର କରିବା। ତ ଯେହେତୁ ମୁଁ ଏଇଟା ଦ୍ୱିତୀୟ ସମୀକରଣରୁ ବାହାର କରିଛି, ତୃତୀୟ ସମୀକରଣ ବନେଇଛି, ତ ଆମେ ଏଇ ତୃତୀୟ ସମୀକରଣର ଭ୍ୟାଲ୍ୟୁକୁ ନେଇକି 1 ନମ୍ବର ସମୀକରଣ ପୁଟ୍ କରିବା। ଏକ୍ସର ମୂଲ୍ୟ ସମୀକରଣ 1ରେ ପୁଟ୍ କରାଗଲେ କ'ଣ ହେବ ନା 11x plus 15y plus 23 is equal to 0। 11 ଏକ୍ସର ମୂଲ୍ୟ କେତେ ଅଛି ନା 2y plus 20 by 7 plus 15y plus 23 is equal to 0। ଦେନ୍ କ'ଣ କରିବା ନା ଏଇ ବ୍ରାକେଟ୍ ଖୋଲିବା, ସେଟା ଗୁଣନ ହେଇଯିବ, ମଲ୍ଟିପ୍ଲାଏ ହେଇଯିବ। 22y plus 220 by 7 plus 15y plus 23 is equal to 0। Then ଏବେ ସମସ୍ତଙ୍କର କ'ଣ କ'ଣ ନେବା ନା ଲସାଗୁ ନେଇଯିବା। ଏଠି ତ ୟା ତଳେ କେହି ନାହିଁ, 1 ଅଛି, ୟା ତଳେ କେହି ନାହିଁ, ୟା ତଳେ 1 ଅଛି, 7 1 1, ୟାଙ୍କର ଲସାଗୁ ହେଉଛି 7। ତାପରେ ଆମେ ଯେମିତି ଭଗ୍ନାଂଶ ହରଣ ଗୁଣ ଯେମିତି ଆମେ ଜାଣିଛେ, ସେ ଅନୁସାରେ କାମ କରିବା। 105y plus 23 into 7, 23 into 23 ସତା 161, 23 ସତା 161, 0। ଏବେ ଏପଟ ସାଇଡ଼୍ ସମାଧାନ କରିବା। ଏଇଟା କ'ଣ ହେଇଗଲା ନା 22y 105y କେତେ ହେଇଯିବ ନା 127y plus 220 161 ହେଇଯିବ 381 by 7 is equal to 0। A 127y plus 381, ଏଇଟା ହେଇଯିବ 0 ଗୁଣନ 7 କେତେ ହେଇଯିବ? 0। ଦେନ୍ 127y is equal to 381 minus 381। Then y କେତେ ହେଇଯିବ ନା 381 ମାଇନସ୍ 381 ବାଇ 127, ଯାହାର ମୂଲ୍ୟ ହେଉଛି -3। ଆମକୁ ମିଳିଗଲା ୱାଇର ସାଂଖ୍ୟିକ ରୂପ, ଯେଉଁଟାକି ହେଉଛି -3। ତାପରେ ଆମେ ୱାଇର ଏଇ ମୂଲ୍ୟକୁ ନେଇକି, ୱାଇର ଏଇ ସାଂଖ୍ୟିକ ମୂଲ୍ୟକୁ ନେଇକି ଆମେ ସମୀକରଣ 3ରେ ପୁଟ୍ କରିବା। ୱାଇର ମୂଲ୍ୟ ସମୀକରଣ 3ରେ ପୁଟ୍ କରାଗଲେ କ'ଣ ହେବ ନା ୱାଇର ମୂଲ୍ୟ କ'ଣ ଦେଇଛି? ଏକ୍ସର ମୂଲ୍ୟ x is equal to 2y plus 20 by 7। କ'ଣ ହେବ ନା x is equal to 2 into minus 3 plus 20 by 7। କେତେ ହେଇଯିବ ନା x ହେଇଯିବ minus 6 plus 20 by 7, 2 into minus 3 minus 6, 14 by 7, ଯେଉଁଟାକି ହେଉଛି 2। ତାହେଲେ ମିଳିଗଲା ଏକ୍ସର ମୂଲ୍ୟ, ଏକ୍ସର ମୂଲ୍ୟ ମିଳିଗଲା 2। ଦତ୍ତ ସମୀକରଣ ପାଇଁ, ଦତ୍ତ ସମୀକରଣ ଦ୍ୱୟ ପାଇଁ ଏକ୍ସ ଆଉ ୱାଇର ମୂଲ୍ୟ ହେଉଛି 2 ଆଉ -3। ଏଠି ଏକ୍ସର ମୂଲ୍ୟ ହେଉଛି 2, ୱାଇର ମୂଲ୍ୟ ହେଉଛି -3। ଏବେ ଯିବା next question number B. B question, x plus by minus a plus b is equal to 0, bx minus ay minus a minus b is equal to 0। ପୂର୍ବ ସବୁ କ୍ୱେଶ୍ଚିନ୍ ଟାଇପ୍ର ବି ଏଥିରେ ବି ଦୁଇଟା ସମୀକରଣ ଦେଇଛି, କିନ୍ତୁ କିଛି ଟିକେ ଅଲଗା ଅଛି। ଯେଉଁ ଅଲଗାଟା କ'ଣ ନା ଏହା ପୂର୍ବରୁ ଆମେ ଯେତିକି ସବୁ କ୍ୱେଶ୍ଚିନ୍ ସଲ୍ଭ କରିଛେ, ସେଥିରେ କ'ଣ ନା ଗୋଟେ କନଷ୍ଟାଣ୍ଟ ମାନେ କିଛି ଗୋଟେ ନମ୍ବର ଦେଇଥିଲା ଆମକୁ, ପଜିଟିଭ୍ ଇଣ୍ଟିଜର୍ ହେଉ କି ନେଗେଟିଭ୍ ଇଣ୍ଟିଜର୍ ହେଉ, କିଛି ଗୋଟେ ଆମକୁ ନମ୍ବର ଦେଇଥିଲା। କିନ୍ତୁ ଏଠି କ'ଣ କରିଛି ନା ଏଠି କନଷ୍ଟାଣ୍ଟ ହେଉଛନ୍ତି ଏ ପ୍ଲସ୍ ବି, ମାନେ ଆମେ ଯେଉଁଟା C1 କହୁଛେ, ଏଠି ହେଉଛି a plus minus a plus b, C2 ହେଉଛି ମାଇନସ୍ ଏ ମାଇନସ୍ ବି। ଦୁଇଟାଙ୍କ ସମୀକରଣରେ ସ୍ଥିର ରାଶି ବି ଗୋଟିଏ ଗୋଟିଏ ଲେଟରରେ ପରିପ୍ରକାଶ କରିଛି। ଏଠି ଏ କୋଶ୍ଚିନ୍ରେ ଏ ବି ଆମେ ନର୍ମାଲି ଜାଣିଛେ କି ଏ ଠୁ ଜେଡ଼୍ ଯାଏଁ ସବୁ ଲେଟର୍ ସବୁ ଚଳରାଶି ଭାବରେ ୟୁଜ୍ ହୁଏ, କିନ୍ତୁ ଏଠି ଏକ୍ସ ଆଉ ୱାଇ ଚଳରାଶି ଭାବରେ ୟୁଜ୍ ହେଇଛନ୍ତି। ଆଉ ଏଠି ଏ ଆଉ ବି ଯେମିତି ଆମର ପୂର୍ବରୁ ଯେମିତି ସହଗ ଗୋଟେ ନମ୍ବର ହେଉଥିଲା, ପଜିଟିଭ୍ ଇଣ୍ଟିଜର୍ ହେଉ କି ନେଗେଟିଭ୍ ଇଣ୍ଟିଜର୍ ହେଉ, ସେଇଭଳିଆ ଏଠି ଏ ଆଉ ବି ହେଉଛନ୍ତି ସେଇଭଳିଆ ଗୋଟେ ଗୋଟେ ଇଣ୍ଟିଜର୍। ଏମାନେ ହେଉଛନ୍ତି ଏଠି ସ୍ଥିର ରାଶି। ଏଠି ଏକ୍ସ ଆଉ ୱାଇ ହେଉଛନ୍ତି ଚଳରାଶି, ଏ ବି ହେଉଛନ୍ତି ସ୍ଥିର ରାଶି। ତ ଚାଲନ୍ତୁ ସମାଧାନ କରିବା। ସମୀକରଣ 2ରୁ ଆମେ ଫାଷ୍ଟ ଏକ୍ସର ମୂଲ୍ୟ ବାହାର କରିବା। ଫାଷ୍ଟ ଦେଖିବା ସମୀକରଣ 2, bx minus ay minus a minus b is equal to 0। Then bx is equal to ay plus a plus b। ଏପଟେ ସମସ୍ତେ ମାଇନସ୍ ଥିଲେ, ରାଇଟ୍ ସାଇଡ଼୍ ଗଲେ ସମସ୍ତେ ପ୍ଲସ୍ ହେଇଗଲେ। X is equal to ay plus a plus b by b। ଏଇଟା ହେଇଗଲା ଆମର ସମୀକରଣ 3। ଏବେ ଏକ୍ସର ମୂଲ୍ୟ ଆମେ କେଉଁ ସମୀକରଣ, ଯେହେତୁ ଆମେ 2ରୁ ବାହାର କରିକି 3କୁ ଆଣିଛେ, ତାହେଲେ ଆମେ ଅନ୍ୟ ଯେଉଁଠି ସମୀକରଣ ଛାଡ଼ି ଦେଇଥିଲେ ସେଥିରେ ମୂଲ୍ୟ ପୁଟ୍ କରିବା। ସମୀକରଣ 1ରେ ପୁଟ୍ କରାଗଲେ କ'ଣ ହେବ ନା ସମୀକରଣ 1 ଅଛି x plus by minus a plus b is equal to 0।
ଏ ଇଣ୍ଟୁ କେତେ ହେବ ନା a y plus a plus b by b, ଏକ୍ସର ମୂଲ୍ୟ ପୁଟ୍ କରାଗଲା, plus b y minus a plus b is equal to 0। ନ ସମାଧାନ କର, କ'ଣ ହେବ ନା ବ୍ରାକେଟକୁ ଓପନ୍ କର, ଏଇଟା ସମସ୍ତ ପଦ ସହିତ ଗୁଣନ ହେବ। A square y plus a square plus a b, a into a y a square y, a into a a square, a into b a b by b plus b y minus a plus b is equal to 0। ୟା ତଳେ ବର୍ତ୍ତମାନ 1 ଅଛି, ଆଙ୍କ ତଳେ ବର୍ତ୍ତମାନ 1 ଅଛି। ଏବେ ଆକୁ କ'ଣ କରିବା ନା ଏବେ ଆମର ୟାର ସମସ୍ତଙ୍କ ଲସ ନେଇଯିବା, ଲସ ହେଇଯିବ b, a square y plus a square plus a b, ୟା ତଳେ କିଛି ନାହିଁ ମାନେ ବି ଗୁଣନ ହେଇଯିବ, କେତେ ହେଇଯିବ ନା b square y minus b a plus b square is equal to 0। ଏବେ a square y plus a square plus a b plus b square y minus b ଏକୁ ମୁଁ ଏ ବି ଲେଖିପାରିବି, କାହିଁକିନା ଆମର ଯେଉଁ କ୍ରମ ବିନିମୟ ନିୟମ ଅଛି ଗୁଣନରେ ତାକୁ ଫଲୋ କରେ। ଗୁଣନ କ୍ରମ ବିନିମୟ ଫଲୋ କରେ, ବି ଏ ଯାହା ଏ ବି ସେଇଆ, plus b square is equal to 0 into b। A beta ଯେଉଁ ଏପଟେ ହରଣ ହେଇଥିଲା ଏପଟେ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ୟାର ଆନ୍ସର୍ କେତେ ହେଇଗଲା? ୟାର ଆନ୍ସର୍ ବି ସେଇ 0। ଦେନ୍ ଦେଖିବା କ'ଣ ନା ଆମର ଲେଫ୍ଟ ସାଇଡ଼୍ରେ କ'ଣ କ'ଣ କ୍ୟାନସଲ୍ ହେଇପାରୁଛି। ଲେଫ୍ଟ ସାଇଡ଼୍ରେ କ'ଣ କ୍ୟାନସଲ୍ ହେଉଛି ନା ଏଠି ଏ ବିକୁ ମାଇନସ୍ ଏ ବି କ୍ୟାନସଲ୍ ହେଇଗଲା। ଆଉ ତାହେଲେ କିଏ କିଏ ରହିଲେ ନା a square y plus a square plus b square y plus b square is equal to 0। ତାପରେ ଏ ସ୍କୋୟାର କମନ୍ ନେବା, କ'ଣ ହେଇଯିବ ନା y plus 1 plus b square ବି ସେମିତି କମନ୍ ଗଲେ ୱାଇ ପ୍ଲସ୍ 1। ଏ ଦୁଇଟାଙ୍କ ପଦରୁ ଏ ସ୍କୋୟାର କମନ୍ ଗଲେ ୱାଇ ପ୍ଲସ୍ 1, ଏ ଦୁଇଟାଙ୍କ ପଦରୁ ବି ସ୍କୋୟାର କମନ୍ ଗଲେ y plus 1 is equal 0। ଏବେ ଚାରିଟା ପଦରୁ ଏଠି ଆମେ କ'ଣ ନେଲେ ନା ଦୁଇଟା ପଦ ବନେଇଦେଲେ। ଏବେ ଏ ଦୁଇଟାଙ୍କ ପଦରୁ କ'ଣ କମନ୍ ଯିବ ନା ସବୁଥିରେ y plus 1 y plus 1 ସାଧାରଣ ହେଇକି ଅଛି, କମନ୍ ହେଇକି ଅଛି। ଦେନ୍ ୱାଇ ପ୍ଲସ୍ 1 ଆମେ କମନ୍ ଆଣିବା ହାରି, ଆଉ ରହିଲା a square plus b square is equal to 0। ଏବେ ଏ ୱାଇ ପ୍ଲସ୍ 1 ରଖିବା, ଏ a square plus b square କ'ଣ ହେବ ନା 0 by a square plus b square। ଯେହେତୁ ଏଇଟା ଏପଟେ ହରଣ ହେଇକି ଥିଲା ଆମର ବାମ ପାର୍ଶ୍ୱରେ, ତ ଦକ୍ଷିଣ ପାର୍ଶ୍ୱରେ ଗଲେ କ'ଣ ହେବ ନା ଏଇଟା ହରଣ ହେଇଯିବ, ଏଇଟା ବି ଆନ୍ସର୍ ହେଇଗଲା 0। ତାହେଲେ ୱାଇ କେତେ ହେଇଗଲା ନା y is equal to minus 1, y plus 1 is equal to 0, y is equal to minus 1। ଆମେ ୱାଇର ସାଂଖ୍ୟିକ ମୂଲ୍ୟ ପାଇଗଲେ। ୟାପରେ କ'ଣ କରିବା ନା ଏକ୍ସର ମୂଲ୍ୟ ବାହାର କରିବା। ଏବେ କ'ଣ କରିବା, ୱାଇର ମୂଲ୍ୟ ସମୀକରଣ 3ରେ ପୁଟ୍ କରାଗଲେ ଆମେ ୱାଇର ମୂଲ୍ୟ ଏବେ ପାଇଛେ, ତା ସାଂଖ୍ୟିକ ମୂଲ୍ୟ କେତେ ପାଇଛେ ନା ୱାଇର ମୂଲ୍ୟ ପାଇଛେ -1, ୱାଇର ମୂଲ୍ୟ ଆମେ ପାଇଛେ -1। ଏବେ ସମୀକରଣ 3ରେ କ'ଣ ପୁଟ୍ କରିବା ନା x is equal to a y plus a plus b by b। ୱାଇର ମୂଲ୍ୟ ପୁଟ୍ କର, କ'ଣ ହେବ ନା a into -1 plus a plus b by b। ତ ସରଳୀକୃତ କଲା ପରେ କ'ଣ ମିଳିବ ନା ଏ ଇଣ୍ଟୁ -1 ହେଇଯିବ minus a plus a plus b by b। ଏଠି ମାଇନସ୍ ଏକୁ ପ୍ଲସ୍ ଏ କ୍ୟାନସେଲ୍ ହେଇଗଲା, ଏବେ ରହିଲା ବି ବାଇ ବି। ତ x is equal to b by b ମାନେ ଯାହାର ଭ୍ୟାଲୁ ହେଉଛି 1। ଆମର ଏକ୍ସର ବି ସାଂଖ୍ୟିକ ମୂଲ୍ୟ ବାହାରିଗଲା, ସେଟା ହେଉଛି 1। ତାହେଲେ ଦତ୍ତ ସମୀକରଣ ଦ୍ୱୟ ପାଇଁ ଏକ୍ସ ଆଉ ୱାଇର ମୂଲ୍ୟ ହେଉଛି 1 ଆଉ -1, 1 ଆଉ -1। ଠିକ୍ ଅଛି, ଏଠି ୱାଇର ମୂଲ୍ୟ ବାହାରିଥିଲା -1, ଆମେ ପୁଟ୍ କରିଥିଲେ, ଏବେ ସମାଧାନ କରିଥିଲେ କିଛି ସମୟ ପୂର୍ବରୁ, ଏଠି ଏକ୍ସର ମୂଲ୍ୟ ହେଇଗଲା 1। ଏବେ ଚାଲନ୍ତୁ କରିବା 1 ନମ୍ବରର ଲାଷ୍ଟ ବିଟ୍ ମାନେ VI ଶେଷ କୋଶ୍ଚିନ୍, 1 ନମ୍ବରର ଅନୁଶୀଳନୀ 1 ବିର ଶେଷ 1 ନମ୍ବର ଶେଷ bit question VI। Question number VI ଏଠି ବି ସେମିତି ଦୁଇଟା ସମୀକରଣ ଦେଇଛି, x plus y minus a equal 0 1 number ସମୀକରଣ, ଦ୍ୱିତୀୟ ନମ୍ବର ସମୀକରଣ x plus b y minus b square equal to 0। ଯେହେତୁ ଏଠି ଏକ୍ସର ସହଗ ଏ ଅଛି, ତ ଯେଉଁଠି ଏକ୍ସର ସହଗ ନାହିଁ ମୁଁ ତୁମକୁ କହିଥିଲି ତୁମକୁ ଇଜି ହେବ ତାକୁ ସମାଧାନ କରିବା ପାଇଁ। ତ ମୁଁ ଏଠି କ'ଣ କରିବି ନା ଏଠି 1 ନମ୍ବର ସମୀକରଣରୁ ଏକ୍ସର ମୂଲ୍ୟ ବାହାର କରିବି। ତ ଫାର୍ଷ୍ଟ ଲେଖିବି x plus y minus a equal to 0, ଆଉ ଏକ୍ସର ମୂଲ୍ୟ ହେଉଛି ଏ ମାଇନସ୍ ୱାଇ। ଏଠି ମାଇନସ୍ ଏଟା ପ୍ଲସ୍ ଏ, ସେଥିପାଇଁ ଆଗ ଏ ରଖିଦେଲି, ଦେନ୍ ମାଇନସ୍ ୱାଇ। ଠିକ୍ ଅଛି, ଏଇଟା ହେଇଗଲା ସମୀକରଣ 3। ଏବେ ଏକ୍ସର ମୂଲ୍ୟ ମୁଁ 1 ନମ୍ବର ବାହାର କରିଛି, 3 ନମ୍ବରଟି, 3 ନମ୍ବର ଏକ୍ସର ମୂଲ୍ୟ ବାହାର କରିଛି, ତ 2 ନମ୍ବର ପୁଟ୍ କରାଯିବ। ସମୀକରଣ 2ରେ ପୁଟ୍ କରାଗଲେ, ଚାଲନ୍ତୁ ପୁଟ୍ କରିବା, କ'ଣ ହେବ ନା x plus b y minus b square is equal to 0। A into ଏକ୍ସର ମୂଲ୍ୟ ହେଉଛି a minus y Plus by minus b square is equal to 0. A square minus ay plus by minus b square is equal to 0. ଏଠି a square ପାଖକୁ ମାଇନସ୍ b square ଆଣିଲି ହାରି, then plus by minus ay is equal to 0. A square minus b square common ଆଣିଲି y, b minus a is equal to 0. A square minus b square ଆମେ ଫର୍ମୁଲା ଜାଣିଛେ ଦଶମ କ୍ଲାସ୍ରେ, କ'ଣ ନା a plus b into a minus b। ଏପଟ ସାଇଡ଼୍ରେ ଆମର କ'ଣ ଅଛି ନା ଏଠି a minus b ଥିଲାବେଳେ ଏପଟେ ଅଛି b minus a। ତ ମୁଁ ୟା ଦେହରେ ଯଦି ମାଇନସ୍ କମନ୍ ଆଣିବି ଭାରି, minus y into a minus b ଏବେ ହେଇଗଲା। ମୁଁ ଏଠି ଯେହେତୁ ୟାର କ୍ରମ ଚେଞ୍ଜ କଲି, b minus ଏକୁ a minus b କଲି, ତ ଏଠି କ'ଣ କଲି ନା ଏଠି ଗୋଟେ y ସହିତ ଗୋଟେ ମାଇନସ୍ଟେ ବ୍ରାକେଟ୍ କମନ୍ ମାଇନସ୍ y କରିକି is equal to 0 କରିଦେଲି। ଏବେ କ'ଣ ହେବ ନା ଏଠି a minus b, a minus b common ହେଇଗଲା। A minus b common ଆଣିଲା ପରେ ଏଠି କିଏ ରହିଲା ନା a plus b minus y is equal to 0। ପାଠ ଅନୁସାରେ ହେଇଗଲା ନା a minus b into a plus b minus y is equal to 0. A plus b minus y is equal କେତେ ହେବ ନା 0 by a minus b। ଏପଟେ ଯେଉଁ a minus b ଥିଲା, ଏଟା ଏ ତଳକୁ ଆସି କ'ଣ ହେଇଗଲା? ହରଣ ହେଇଗଲା। 0 into a minus b is equal କେତେ ହେଇଯିବ? 0। ତାହେଲେ କ'ଣ ହେଲା ଫାଇନାଲି ନା a plus b minus y is equal to 0। ତାହେଲେ y is equal to କ'ଣ ହେଇଯିବ ନା a plus b ମିଳିଗଲା ଆମର। ଏଠି ବି ସେମିତି ଏବେ ୟା ପୂର୍ବରୁ ଯେଉଁ କୋଶ୍ଚିନ୍ ଆନ୍ସର୍ କରିଥିଲେ, ଯେମିତି ଏ ଆଉ ବି କ'ଣ ସ୍ଥିର ରାଶି ରୂପରେ କାମ କରୁଥିଲା, ଏଠି ବି ସେମିତି ଏ ଆଉ ବି ବି ସ୍ଥିର ରାଶି ରୂପରେ କାମ କରୁଛି। କୋଶ୍ଚିନ୍ ଦେଖନ୍ତୁ, ଆଉ ଥରେ ଦେଖେଇ ଦେଉଛି। X plus y minus is equal 0, x plus b y minus b square is equal 0। ଏଠି ଏ ବି ହେଉଛନ୍ତି ଦୁଇଟାଙ୍କ ସ୍ଥିର ରାଶି। ତ ଆମର ୱାଇର ଫାଇନାଲ୍ ଆନ୍ସର୍ ସ୍ଥିର ରାଶିକୁ ନେଇ ବାହାରିଗଲା, ମାନେ ଏଇଟା ହେଉଛି ୱାଇର ସାଂଖ୍ୟିକ ରୂପ। ଏବେ ସେଇ ୱାଇର ମୂଲ୍ୟକୁ ଆମେ ନେଇକି ସମୀକରଣ 3ରେ ପୁଟ୍ କରିବା। ମୁଁ ଏଠି ଲାଇନ୍ଟି ଡ୍ର କରି ଏଠି କରିଦେଉଛି। ୱାଇର ମୂଲ୍ୟ ସମୀକରଣ 3ରେ ପୁଟ୍ କରାଗଲେ କ'ଣ ମିଳିବ? X is equal to a minus y। ଆମର କ'ଣ ବାହାରିଲା ନା x is equal to y ର ମୂଲ୍ୟ ବାହାରିଗଲା a plus b, a minus a plus b। Y ର ମୂଲ୍ୟ ବାହାରିଛି a plus b। ତାହେଲେ କ'ଣ ହେବ ନା a minus, ଯେହେତୁ ବ୍ରାକେଟ୍ ବାହାର ମାଇନସ୍ ଅଛି, ତାହେଲେ ଏଇଟା ମାଇନସ୍ a, ଏ ପ୍ଲସ୍ ସହିତ ମାଇନସ୍ ଗୁଣା ହେଇଗଲା minus b, plus minus a cancel ହେଇଗଲା। ତାହେଲେ ଫାଇନାଲ୍ x ଆମର କ'ଣ ବାହାରିଗଲା ନା ମାଇନସ୍ b। ତାହେଲେ ଦତ୍ତ ସମୀକରଣ ପାଇଁ x ଆଉ y ର ମୂଲ୍ୟ ହେଉଛି, x ର ମୂଲ୍ୟ ହେଉଛି ମାଇନସ୍ b, y ର ମୂଲ୍ୟ ହେଉଛି a plus b। ମିଳିଗଲା ଆମକୁ ଆନ୍ସର୍। ତ ଆମେ ଏ ଭିଡ଼ିଓରେ ଏ ଆଉ ବି ଦୁଇଟାଙ୍କ, ଏଇ କୋଶ୍ଚିନ୍ରେ ଏ ଆଉ ବି ଦୁଇଟାଙ୍କ ସ୍ଥିର ରାଶି ରୂପରେ କାମ କରିଛନ୍ତି। ଫାଇନାଲି ଏକ୍ସ ଆଉ ୱାଇର ଆନ୍ସର୍ ହେଉଛି, ଏକ୍ସ ଆନ୍ସର୍ ହେଉଛି ମାଇନସ୍ ବି ଆଉ ୱାଇର ଆନ୍ସର୍ ହେଉଛି ଏ ପ୍ଲସ୍ ବି। ଆମେ ଏ ଭିଡ଼ିଓରେ 1 ନମ୍ବର ଯାହା ବି ଆଉ ବାକି ସବୁ କୋଶ୍ଚିନ୍ ଥିଲା ଅନୁଶୀଳନୀ 1 ବିର, ଦଶମ ଶ୍ରେଣୀ ଗଣିତ ବହିର 1 ବି ବିଷୟର 1 ବି ଚାପ୍ଟରର ଯେତେ ବି କୋଶ୍ଚିନ୍ ଥିଲା 1 ନମ୍ବର, ବାକି ଚାରିଟାଙ୍କ ବିଟ୍ ଥିଲା, ଏବେ ସେ ଚାରିଟାଙ୍କ ବିଟ୍ ଆମର ସମାଧାନ ହେଇଗଲା। ତ ନେକ୍ସଟ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 2 ଯେଉଁଟା ଅଛି, ତାର ବି 6ଟା ବିଟ୍ ଅଛି ପ୍ରଥମ କୋଶ୍ଚିନ୍ ନମ୍ବର 1 ଭଳିଆ, ଆମେ ତାକୁ 1 ବାଇ 1 ମୁଁ ତାକୁ ସମାଧାନ କରିବି। Thank you. ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ଆପଣଙ୍କର କିଛି ବି ଡାଉଟ୍ ହେଲା, କିଛି ବି କୋଶ୍ଚିନ୍ ସଲ୍ଭ ହେଇପାରୁନି, ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୁଁ ଆପଣଙ୍କୁ ତାର ସଲ୍ୟୁସନ୍ ନିଶ୍ଚୟ କରିକି ଭିଡ଼ିଓ ଆପଣଙ୍କ ପାଖକୁ ଦେବି, ଆପଣଙ୍କ ପାଖରେ ପହଞ୍ଚେଇବି। Thank you for watching my video. Don't forget to subscribe my channel, like, share and comment on my video and press the bell icon for latest update. Thank you.